କବ୍ଜାରେ କାମାକ୍ଷାନଗର ସହର। ଆଜି ସକାଳୁ ସାରା କାମାକ୍ଷାନଗର ଅଞ୍ଚଳରେ ଭୀଷଣ କୁହୁଡ଼ି ଦେଖାଦେଇଥିଲା। ଆଜି ସକାଳେ ସାରା କାମାକ୍ଷାନଗର ଅଞ୍ଚଳକୁ କୁହୁଡ଼ି କବ୍ଜା କରିଥିବା ଦେଖିବାକୁ ମିଳିଛି। ଡୁବୁରିଠାରୁ କାମାକ୍ଷାନଗର ଦେଇ ତାଳଚେର ଯାଇଥିବା 200 ନମ୍ବର ଜାତୀୟ ରାଜପଥ ହେଉ ବା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା, ସବୁଠି ଦେଖିବାକୁ ମିଳିଛି କୁହୁଡ଼ିର ଆବରଣ। ଯାହାଫଳରେ ଅନେକ ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି, ଦୁଇଚକିଆଠାରୁ ଚାରିଚକିଆ ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ଚାଳକ ଗାଡ଼ି ଚଳାଇ ନପାରି ରାସ୍ତା କଡ଼ରେ ଗାଡ଼ିକୁ ଛିଡ଼ା କରିଦେଇଥିବା ବେଳେ ଆଉ କେତେକ ଗାଡ଼ି ମନ୍ଥର ଗତିରେ ରାସ୍ତା ଯାତାୟାତ କରୁଛି। ଅନେକାଂଶରେ ମର୍ଣ୍ଣିୱାକରେ ଆସୁଥିବା ପଥଚାରୀ ଏଥିରୁ ବର୍ତ୍ତି ନାହାନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଘର କାନପୁରା। ଜିରାବାଳି ଆସିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଲା। କାହିଁ ସାଇକେଲ ଆସି ହେଉନି କି ଗାଡ଼ି ଆସି ହେଉନି, ଚାଲି ଚାଲି କ୍ଷୀର ଦେବା ପାଇଁ। ଆଉ କ୍ଷୀର ଦେଇ ଗଲାବେଳକୁ ତଥାପି ଆହୁରି କୁହୁଡ଼ା ଅଛି।
କ'ଣ ଅସୁବିଧା ହେଇଛି? କୁହୁଡ଼ା?
କୁହୁଡ଼ା ଜୋର ଅସୁବିଧା।
वहाँ बहुत ज़बरदस्त है, आने जाने में बहुत दिक्कत हो रहा है। इसके वजह से आदमी परेशानी झेल रहा है, कष्ट हो रहा है।
लोडिंग होगा, कहाँ पर होगा बोलेगा ट्रांसपोर्टर।
वो जो
हाँ, तकलीफ तो होता है।
क्या क्या होता है तकलीफ?
तो गाड़ी खड़ा कर देता है, दिखाई नहीं देता आगे में, इसलिए गाड़ी खड़ा कर देता है। नहीं दिखाई।
बताइए, କହିବେ।
କୁହୁଡ଼ି ଆଜ୍ଞା ହେଇଛି, କୁହୁଡ଼ିରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ବହୁତ ଜାମରେ ରହିଛି, ଗାଡ଼ି ମଟର ଯିବା ଆସିବା ହେଇପାରୁନି। ଆମେ ମର୍ଣ୍ଣିଂ ୱାକରେ ଆସିଛୁ, ଏ ଯିବା ଆସିବା କରିପାରୁନୁ। ଆଉ ଏଇଟା କେମିତି ସୁବିଧା କରନ୍ତୁ।